ପୁରୀ ମନ୍ଦିର ହେରିଟେଜ୍ ପ୍ରପର୍ଟି ଏ ସମ୍ପର୍କରେ ଯେଉଁ କେନ୍ଦ୍ର ମନ୍ତ୍ରଣାଳୟଙ୍କ ପକ୍ଷରୁ ବା ଏଏସ୍ଆଇ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଆସିଛି, ମୋ ମତରେ ଗାଇଡ଼ଲାଇନ୍ଟା ପୁରୀ ପାଇଁ ଆପ୍ଲିକେବଲ୍ ହେବା ଉଚିତ ନୁହେଁ। ବାର ବାର ଅନ୍ୟାନ୍ୟ ଘଟଣାରେ ମଧ୍ୟ ମୁଁ ବାର ବାର କହିକି ଆସିଛି ଯେ ପୁରୀ ମନ୍ଦିରକୁ ଏକ ସ୍ୱତନ୍ତ୍ର ବିଚାର କରାଯିବା ଆବଶ୍ୟକ। ଅନ୍ୟ ଭାରତବର୍ଷର କୌଣସି ମନ୍ଦିର ସାଙ୍ଗରେ ପୁରୀ ମନ୍ଦିରକୁ ତୁଳନା କରାଯିବା ଉଚିତ ନୁହେଁ। Lord Jagannath is a living God. ଏଠି ଅନ୍ୟ କୌଣସି ଆଇନ କାନୁନ ଲାଗୁ ହେବା ଟିକେ କଷ୍ଟକର। ସେଇ ଦୃଷ୍ଟିରୁ ଏଇ ଯେଉଁ ଗାଇଡ଼ଲାଇନ୍ ଆସିଛି, ଗାଇଡ଼ଲାଇନ୍କୁ ଆଉ ଟିକେ ଅନୁଧ୍ୟାନ କରିକିରି ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନିଅନ୍ତୁ। ମୁଁ ମଧ୍ୟ ଏ ସମ୍ପର୍କରେ ଅଧିକ ଆଲୋଚନା କରିକିରି ମୁଁ ବିସ୍ତୃତ ଭାବରେ ଆସନ୍ତାକାଲି ମୋର ମତାମତ ରଖିବି। କିନ୍ତୁ ବର୍ତ୍ତମାନ ପାଇଁ ଏହା ଲାଗୁ ହେବା ଉଚିତ ନୁହେଁ ବୋଲିକିରି ମୋର ମତ।